ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର କ୍ୟାପସନ୍ରୁ ତ ଜାଣିଥିବେ ଆଜିର ଭିଡ଼ିଓରେ କ'ଣ ଅଛି। ଆଜି ସଞ୍ଜିତଙ୍କର ବର୍ଥଡ଼େ ଅଛି, ତ କିଛି ବେଶୀ କିଛି ତ କରିନି, ଗୋଟେ ଛୋଟ ସରପ୍ରାଇଜ୍ ତାଙ୍କ ପାଇଁ ପ୍ଲାନ୍ କରିଛି। ଅଫିସ୍ ଯାଇଛନ୍ତି, ଛୁଟି ନେଇକି ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କର ଛୁଟି ପସିବୁଲ୍ ହେଲାନି। ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଫୋନ୍ କରିଥିଲେ ଏବେ ଯେ ଆସୁଛନ୍ତି। ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ମୁଁ ପ୍ଲାନ୍ କରିଛି। ଚାଲନ୍ତୁ ଦେଖିନେବେ କ'ଣ ମୁଁ କରିଛି ତାଙ୍କ ପାଇଁ। ଦେଖନ୍ତୁ, ବେଶୀ କିଛି ନାହିଁ, କେକ୍ ନେଇକି ଆସିଥିଲି। ବାସ୍ ତାକୁ ଏମିତି ଟିକେ ସଜେଇ ଦେଇଥିଲି ଡାଇନିଂ ଟେବୁଲ୍ ଉପରେ। ଲାଇଟ୍ ଅଫ୍ କଲେ ହିଁ ଭଲସେ ଜଣାପଡ଼ିବ। ଗିଫ୍ଟ ତାଙ୍କ ପାଇଁ ସାର୍ଟ ଆଣିଛି। ଦେଖେଁ ତାଙ୍କୁ ପସନ୍ଦ ଆସୁଛି କି ନାହିଁ। ସେଇଟା ବି ଗୋଟେ ମାନେ ମୋ ପାଇଁ ବଡ଼ ଇଏ। ତାଙ୍କର ପସନ୍ଦ ନ ଆସିଲେ ପୁଣି ମୋତେ ରିଟର୍ନ କରିବାକୁ ପଡ଼ିବ, ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଝିଅମାନେ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ସେମାନେ ମୋତେ କହିବେ, ପୁଅଙ୍କ ଗିଫ୍ଟ ପାଇଁକା ମାନେ ଭାବିବାକୁ ପଡ଼େ କ'ଣ ନେବା କ'ଣ ନେବା। ତାଙ୍କର ମୋତେ ଲାଗେ କେବଳ ସାର୍ଟ, ଜୋତା, ଘଣ୍ଟା, ଆଉ କିଛି ନାହିଁ। ଝିଅମାନଙ୍କର କିନ୍ତୁ ଗିଫ୍ଟ ପାଇଁକା କିଛି ଭାବିବାକୁ ପଡ଼ିବନି, ପୁରା ଲମ୍ବା ଲିଷ୍ଟ ଅଛି, ତୁମେ ଯାହା ଚାହିଁବ ତାହା ଆଣିପାରିବ। ଝିଅଙ୍କ ପାଇଁକା ଗିଫ୍ଟ ଲିଷ୍ଟ ମୋତେ ଲାଗେ ବହୁତ ଅଧିକ ଅଛି। କମେଣ୍ଟ କରିବେ ଯଦି ମୁଁ ଠିକ୍ କହୁଥିବି। ହଁ, ଆଉ ଗୋଟେ କଥା, ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ମୁଭି ଅଛି ଦେଖିବାର, ଟିକେଟ୍ ବୁକ୍ ହେଇସାରିଛି। ଶୁଣିଥିଲି ସୀତାରମନ ଭଲ ହେଇଛି କାଳେ, ତ ସେଇ ମୁଭିଟା ଦେଖିବୁ ବୋଲିକା ପ୍ଲାନିଂ ରହିଛି। ଡିନର୍ ବି ଆଜି ବାହାରେ ହେବ, ମୁଭି ଦେଖିବୁ, ବାସ୍ ନର୍ମାଲ୍ ସେଲିବ୍ରେସନ୍। ସଞ୍ଜିତ ଆସି ସାରନ୍ତୁ, ସେଲିବ୍ରେସନ୍ କରିଲେ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଫିଲ୍ମ ବି ଦେଖିବାକୁ ଯିବୁ, 7:45 ବୋଧେ ଶୋ ଅଛି ନା କ'ଣ। ଏପର୍ଯ୍ୟନ୍ତ ଆସିକି 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। Happy birthday. ମାନେ ଫ୍ରେମ୍ ବି କରି ହଉନି, ଏତେ ଡେଙ୍ଗା ମୁଁ, ଏତେ ହାଇଟ୍ ମୋର କମ୍। ଚାଲ ଚାଲ, କେକ୍ କଟିଂ କରିଦେବା, ଫିଲ୍ମ ଟାଇମ୍ ହେଇଗଲାଣି ଆମର। Happy birthday to you, happy birthday to you. ଆଗ ତମେ, ଆଗ ତମେ। କେକ୍ ବଢ଼ିଆ ଲାଗୁଛି। ଆମେ ବାହାରିଲୁ ଫିଲ୍ମ ଦେଖିବା ପାଇଁ। ମୋତେ ଲାଗୁନି ଆମେ ପହଞ୍ଚି ପାରିବୁ ଟାଇମ୍ରେ। 7:45 ଟାଇମ୍ ଥିଲା, ଏବେ 7:30 ବାଜି ସାରିଲାଣି। ମୁଁ କହିଥିଲି ନା ସଞ୍ଜିତଙ୍କର ସାର୍ଟ ପସନ୍ଦ ଆସିବ କି ନାହିଁ, ମୋର ଗୋଟେ ଟେନସନ୍। ତାଙ୍କର ପସନ୍ଦ ଆସିଲାନି, ଚେଞ୍ଜ କରିକି ସେ ଏଇଟା ଆଣିଛନ୍ତି। ଆଉ ତା ସହିତ ଆମେ ଫିଲ୍ମ ଦେଖିବାକୁ କାଲି ଯାଇଥିଲୁ। ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦେବି, ଯେଉଁମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ସୀତାରମନ ଦେଖିବା ପାଇଁ, ଯାଆନ୍ତୁ। ବହୁତ ବଢ଼ିଆ ରୋମାଣ୍ଟିକ୍ ସ୍ୟାଡ୍ ବାଲା ଲଭ୍ ଷ୍ଟୋରି। ମୋତେ ତ ଲିଟରାଲି କାନ୍ଦ ଲାଗିଲା, ଏତେ ସୁନ୍ଦର ଭାବରେ ଫିଲ୍ମଟି ବନାଯାଇଛି, ବହୁତ ବଢ଼ିଆ ହେଇଛି।